ତମେ ମୋ ଭିଡିଓରେ ଲାଇକ୍ କରିଛ, ଆସ ଯିବା ଆଣ୍ଟୁ ଗାଡ଼ିବା।
କଣ, ତମେ ଏଇଥିପାଇଁ ମୋ ପାଖକୁ ଆସିଛ?
ଆଉ ତମେ ପରା ମୋର ଭିଡିଓକୁ ଲାଇକ୍ କଲ। ଆଉ ହଁ, ମୁଇଁ ଜାଣିଛେ ତମେ ସବୁ ମୋର ଭିଡିଓ ଦେଖିକରି ପାଗଲା ହେଇଯାଇଛ। ହଁ।
ପାଗେଳା ଯୋଉ ତ ମୁହଁ। ଶୁଣ, ତମେ ଏଇ ଯୋଉ କାନ୍ଦି କାନ୍ଦିକା ରିଲ୍ସ କରୁନ କି, ତମେ କେମିତି ଆହୁରି କାନ୍ଦ, ସେଥିପାଇଁ ମୁଁ ତମକୁ ମୋଟିଭେଟ କରିବା ପାଇଁ ଗୋଟେ ଲାଇକ୍ କରିଦେଇଥିଲି। ଯାଅ ଯାଅ ଏଇଠୁ। ତମେ କଣ ଯିବ ମ? ମୁଁ ଯାଉଛି। ଫର୍ଦର ଟାଇମ ମତେ ଆଉ ତମ ଏଇ ପୋକରା ମୁହଁ ଦେଖେଇବନି।
ଏମିତି କଣ କହିକିରି ପଳେଇଲା, ତାହେଲେ ମୁଇଁ କିସ ଆଣ୍ଟୁ ଗାଡି ନାଇଁ ପାରିବି?
ଏ ଡବରମୁଣ୍ଡା, କିସ ହେଲା ବେ, କାନ୍ଦୁଛୁ? ତୋର ମାଇଜି ତୋ ପାଖରେ ରହିବା ଲାଗି ମନା କଲା କି?
ହଁ, ମନା କଲା।
ହଉ, ଯାହା ହେଲା ହେଲା, ଚାଲ ଗୋଟେ ନୂଆ ପ୍ଲାନିଂ କରିବା, ଚାଲ।
ପ୍ଲାନ ନା ଗେନ୍ଦା ଗୁଡ ପ୍ଲାନ କରିବା। ମୁଇଁ ମୋର ଯାଉଛି, ତମର ସାଙ୍ଗରେ ମୋର ଆଉ ଯିବାର ନାହିଁ। ତମେ ପ୍ଲାନ କରୁଛ ସବୁ ଗୁରା କିଛି କାମ ଦଉନି। ମୋର ଇଚ୍ଛା ଯାହା ମୁଇଁ କରିବି, ତମର ସାଙ୍ଗେ ମୋର ଯିବାର ନାହିଁ। ହଁ।
ଆରେ ଭୁଷ ପଣ୍ଡିତ, ତାର କଣ ସବୁ ଯାକ ମାଇକିନା ଫେରି ଆସିଲେଣି ରେ? କଣ ହେଲା କି?
ଓ ତ ସବୁ ଯାକ ପଳେଇ ଆସିଲେ।
ହଁ।
କିଛି ମୁଁ ବୁଝିପାରୁନି। ଚାଲ ଚାଲ, ତାକୁ ପଚାରିବା ଯାଇକି।
ଚାଲ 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 ଚାଲ। ଏ ଡବର, ଇଏ କଣ କରୁଛୁ?
ତମକୁ କଣ ଦେଖା ଯାଉନି କି? କଣା ଶଳା, ଆଖି ଫୁଟି ଯାଇଛି। ମୁଇଁ ପରା ଏଠି ରୋମାନ୍ସ କରୁଛି।
କଣ, ତୋର 10ଟା ମାଇକିନା ଫେରି ଆସିଲେ ବୋଲି ମନ୍ତ୍ରୀ କହିବୁ କଣା ଶଳା? ତୋର ତ କମ ସାହସ ନୁହଁ।
ଆଜ୍ଞା, ସରି।
ୟୁ ଆର୍ ଘୁଷୁରୀ, ସରି କହୁଛି। ଆରେ, ତୁମମାନେ ତ ତା ପାଖରେ ରହିବନି ବୋଲି ମନା କରୁଥିଲ, ପୁଣି ହଠାତ୍ ପଳେଇ ଆସିଲ?
ହଁ, ଆମେ ଫେରି ଆସିଛୁ। ବାପା, ତମେ ଜାଣିଶୁଣି ମୋ ଜୀବନଟାକୁ ନିଜ ହାତରେ ବର୍ବାଦ କରିଦେଲ, ଆଉ ଏବେ କହୁଛ ଆମେ କାହିଁକି ଆମ ସ୍ୱାମୀଙ୍କ ପାଖକୁ ଫେରି ଆସିଲୁ ବୋଲି।
ବାପା? ଆବେ କି କାର ବାପା ବେ? ଆରେ ତୋର ବାପା ପୁରା ଘରେ ଅଛି। ଆଉ ବାପା?
ନାଇଁ, ଇଏ ହିଁ ମୋ ବାପା।
ଆବେ ଶ୍ୱଶୁର ବୁଢା ତୁ, ଏ ବୁଢା ଆମର ପିଛା ଛାଡିବ ନାହିଁ। ଶଳା ବୁଢା, ବେଶ ବଦଳେଇକି ମୋକେ ହଇରାଣ କରୁଛୁ ନା?